ଏ ଟୋକାକୁ ବାହାରି ମୋ ବୋହୂ ହେଇ ରହିବ। ଇଏ ପର ରକତିଆଙ୍କ ପାଇଁ ପଇସା ଖର୍ଚ୍ଚ କରି ଏଗୁଡ଼ା ମୁଁ ପୋଷିବି?
ବାପା, ମୁଁ ଖାଲି ସେଇଦିନକୁ ଅପେକ୍ଷା କରିଛି। କୋଉଦିନ ମୋ ଛନଛନିର ବାହାଘର ହବ, ଆମେ ଦିନ ହାତକୁ ଦି ହାତ ହେବୁ।
ମୁଁ ବି ସେଇ ଶୁଭ ଦିନକୁ ଅପେକ୍ଷା କରିଥିଲି। କୋଉଦିନ ଛନଛନି ଘର ଯିବ, ଏ ଛୁଞ୍ଚିକି ନେଇ ମୋ ହୋଟେଲରେ ବିକିବି।
ହଁ ବାବୁ, ଇଏ ମୋ ବଡ ଭଉଣୀକୁ ନେଇ ହୋଟେଲରେ ବିକି ଦେଇଥିଲେ। ସେ ଲୁଚିକି ପଳେଇ ଆସିଲା ବୋଲି ଇଏ ତା ତଣ୍ଟି ଚିପି ତାକୁ ମାରିଦେଲେ। ଇଏ ମତେ ବି ନେଇ ହୋଟେଲରେ ବିକିଦେବେ। ମୁଁ ଲୁଚିକି ପଳେଇ ଆସିଲେ ଇଏ ମତେ ବି ମାରିଦେବେ।
ତମର ପୁଅ ପତିଯିବ ଯାଏ ଏସବୁ କାମ କରାଯାଉନି ବାପା।
ବାକି ରହିଗଲା, ଯେତେ କଥା ମୁଁ କହିଛି ସବୁ କଥା ତାକୁ ଶୁଣା।
ହଁ, କହିଦେବି।
ଶୁଣା ତାକୁ।
ମୁଁ ସତ କହୁଛି, ତମେ ଆଙ୍କର ଅସଲ ପୁଅ ନୁହଁ କି ଛନି ଦିଦି ଆଙ୍କର ଅସଲ ଛୁଆ ନୁହନ୍ତି।
ତୋ ମୁଣ୍ଡ ଛୁଇଁ ମୁଁ ନିୟମ କରି କହୁଛି, ତୁ ମୋର ଧାର ଉଧାର ଛୁଆ। ଏଇ, ତୋର ଗୋଟେ ହାତ ମୁଁ ଭାଙ୍ଗିଛି, ଏବେ ତୋର ସବୁ ହାଡ଼କୁ ମୋଡ଼ିକି ଭାଙ୍ଗିବି, ହୁଇଲ ଚେୟାର ବସେଇବି, ହ୍ୟାଣ୍ଡିକ୍ୟାପ୍ କୋଟାରେ ତୁ ଚାକିରି ପାଇବୁ। ସବୁ ଟଙ୍କା ଆଣି ମତେ ଦବୁ, ଆଉ ତା ନହେଲେ ମୋ ନାଁଟା ଭୁଲ ହେଇଯିବ।
ଚାଲ, ଆମେ ପଳେଇବା। ଚାଲ।